ଉତ୍ତର ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କରିଛି ସୁପର ଟାଇଫୁନ୍ ଚାଣ୍ଠୁ। ଏହାଦ୍ୱାରା ଦ୍ୱୀପପୁଞ୍ଜରେ ଭୟଙ୍କର ପବନ ବହିବା ସହିତ ପ୍ରବଳ ବର୍ଷା ହୋଇଛି। ଫିଲିପାଇନ୍ସରେ କିକୋ ରୂପରେ ଜଣାଶୁଣା ଚାଣ୍ଠୁ ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ଝଡ଼ ମଧ୍ୟରୁ ଗୋଟିଏ। ଚାଣ୍ଠୁ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବହିଥିଲା, ଯାହା କାଟେଗୋରୀ 5 ଆଟଲାଣ୍ଟିକ୍ ହରିକେନ୍ ଶକ୍ତି ସହିତ ସମାନ। ଏହି ଝଡ଼ ଆଗକୁ ତାଇୱାନ ଆଡ଼କୁ ବହାଇବା ସମ୍ଭାବନା ରହିଛି। ଫିଲିପାଇନ୍ସ ପାଣିପାଗ ବିଭାଗ PAGASA ମୁତାବକ ସୁପର ଟାଇଫୁନ୍ ଚାଣ୍ଠୁ ସ୍ଥାନୀୟ ସମୟ ସକାଳ ପ୍ରାୟ 8:30 ସମୟରେ ବାଟାନେସ୍ ଦ୍ୱୀପରେ ଲ୍ୟାଣ୍ଡଫଲ୍ କରିଥିଲା। ଏହାଦ୍ୱାରା ପ୍ରବଳ ବର୍ଷା ହେବାରୁ ବନ୍ୟା ସହିତ ଭୂସ୍ଖଳନ ହେବା ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁପର ଟାଇଫୁନ୍ ଚାଣ୍ଠୁ ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ଲ୍ୟାଣ୍ଡଫଲ୍ ସମୟରେ ପ୍ରବଳ ପ୍ରଭାବ ପକାଇଥିଲା, ପ୍ରବଳ ବର୍ଷିଥିଲା ଏବଂ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଘଣ୍ଟା ପ୍ରତି ପାଖାପାଖି 200 କିଲୋମିଟର ବେଗରେ ପବନ ବହିଥିଲା। ଏକ ପ୍ରକାର ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା ସୁପର ଟାଇଫୁନ୍ ଚାଣ୍ଠୁର। ପ୍ରଫେସର ପଟ୍ଟନାୟକ, ଟିକେ ଭଲ ଭାବେ ଆପଣଙ୍କଠାରୁ ଆମେ ବୁଝିବାକୁ ଚେଷ୍ଟା କରିବୁ, ଫିଲିପାଇନ୍ସରେ ଭୌଗୋଳିକ ପରିସ୍ଥିତି ଯାହା ସ୍ଥିତି ଯାହା ରହିଛି, ତାକୁ ସହାୟକ ହେଉଛି ଏଭଳି ସୁପର ଟାଇଫୁନ୍ ଚାଣ୍ଠୁ ଆସିବାରେ କୁହାଯାଇପାରେ?
ଗୁଡ୍ ଇଭିନିଂ ପ୍ରିୟରଞ୍ଜନ। ଆପଣ ଯାହା ଡେସ୍କ୍ରାଇବ କଲେ, ତା ଦେହରେ ଆଉ ଜିନିଷ ମୁଁ ଆଡ୍ କରିବାକୁ ଚାହୁଁଛି। ଗୋଟେ ଲ୍ୟାଣ୍ଡଫଲ୍ ଯୋଉ ଆପଣ କହିଲେ ଫିଲିପାଇନ୍ସର ନର୍ଥରେ ଲ୍ୟାଣ୍ଡଫଲ୍ ହେଇଛି, ବର୍ତ୍ତମାନ ତାର ସେକେଣ୍ଡ ଲ୍ୟାଣ୍ଡଫଲ୍ ହବ ଆଜି ରାତି, କାଲି ସକାଳ ତାଇୱାନରେ, ତାଇପାଇରେ। ତାପରେ ତାର ଥାର୍ଡ ଲ୍ୟାଣ୍ଡଫଲ୍ ହବ ସାଙ୍ଘାଇ ସିଟିରେ, ଯୋଉଟା କି ଆରାଉଣ୍ଡ 17, 16 କି 17 ଆଡେ ହବାର ଅଛି। ତେଣୁ ଇଏ ଗୋଟେ କାଟାଗୋରୀ 5 ସୁପର ଟାଇଫୁନ। ବର୍ତ୍ତମାନ ତାର ଯୋଉ ୱିଣ୍ଡ ସ୍ପିଡ JTWC ଯାହା ରିପୋର୍ଟ କରୁଛି, 260 kilometer per hour and above ଅଛି। କିନ୍ତୁ ସେଇଟା ବର୍ତ୍ତମାନ ଟିକେ ରିଡ୍ୟୁସ ହବ। ସେ ରିଡ୍ୟୁସ ହବ କାହିଁକି? ବର୍ତ୍ତମାନ ଫିଲିପାଇନ୍ସ ପରେ ସେ ଯୋଉ ତାଇୱାନରେ ଲ୍ୟାଣ୍ଡ ଇଣ୍ଟରାକ୍ସନ ହବ, ତାପରେ ଚାଇନା ଯୋଉ ଆମର ଯୋଉ ସାଙ୍ଘାଇ ଆଡକୁ ଯିବ, ସେଥିରେ ବି ଲ୍ୟାଣ୍ଡ ଇଣ୍ଟରାକ୍ସନ ହବ। ତଥାପି ତାର ଯୋଉ ୱିଣ୍ଡ ସ୍ପିଡ 205 କିଲୋମିଟର ପର ଆୱାର ମିନିମମ୍ ଯିବ, କିନ୍ତୁ ତା ତଳକୁ ଯିବନି। ତେଣୁ ନେକ୍ସଟ ଯୋଉ ଦିଟା ଲ୍ୟାଣ୍ଡଫଲ୍ ହବ, ସେଥିରେ ବି ଡ୍ୟାମେଜ କରେଇବ। ଭୌଗୋଳିକ କଣ୍ଡିସନ ସେଠି ସବୁବେଳେ ଫେଭରେବଲ ରହେ ନର୍ଥ ୱେଷ୍ଟ ପାସିଫିକରେ। ବର୍ତ୍ତମାନ ଆଉ ଗୋଟେ ଆପଣଙ୍କର ଯୋଉ ଜୋଲିନା ଟାଇଫୁନ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିସାରିଛି ସାଉଥ ଚାଇନା ସିରେ ଦେଇକି ଆମର ଚାଇନାରେ। ଆଉ ସେକେଣ୍ଡ ଲ୍ୟାଣ୍ଡଫଲ୍, ସେକେଣ୍ଡ ଷ୍ଟର୍ମ ବର୍ତ୍ତମାନ ଯୋଉ ପ୍ରିଭେଲିଂ କରୁଛି, ଯୋଉଟା ସୁପର ଟାଇଫୁନ କାଟେଗୋରୀ ଚାନ୍ତୁ। ତେଣୁ ସେଇ ଜାଗାଟା ସବୁବେଳେ ଫେଭରେବଲ ଫର ଭେରି ଇଣ୍ଟେନ୍ସ ଟାଇଫୁନ, କାରଣ ତାର ସି ସରଫେସ ଟେମ୍ପରେଚର କୁହନ୍ତୁ, ସିୟର କୁହନ୍ତୁ, ଅଦର ଫ୍ୟାକ୍ଟର୍ସ କଣ୍ଡ୍ୟୁସିଭ ଯୋଉ ରହେ, ସେଇଟା ବହୁତ ଆକ୍ଟିଭ ରହେ ନର୍ଥ ୱେଷ୍ଟରେ। ଆଉ ତାର ସିଜନ ବି ବହୁତ ଲମ୍ବା ସିଜନ। ତାର ସିଜନ ଆରାଉଣ୍ଡ ମେ ଜୁନ ରୁ ଆରମ୍ଭ କରିକି ନଭେମ୍ବର ପର୍ଯ୍ୟନ୍ତ ଚାଲେ। ତେଣୁ that is ଗୋଟେ ଫେଭରେବଲ ଗ୍ରାଉଣ୍ଡ ଫର ଇଣ୍ଟେନ୍ସ ଷ୍ଟର୍ମସ। ଆଉ
ପ୍ରଫେସର ପଟ୍ଟନାୟକ, ଭୂସ୍ଖଳନ ହେବା ନେଇ କେତେ ଆଶଙ୍କା ରହୁଛି? କାହିଁକି ନା ପ୍ରବଳ ବର୍ଷିଛି, କେତେ ଆଶଙ୍କା ରହୁଛି ଭୂସ୍ଖଳନ ହେବା ନେଇ?
ଆଜ୍ଞା, ଯଦି ଆପଣଙ୍କର ୱିଣ୍ଡ ସ୍ପିଡ ଏତେ ରହୁଛି, 260 ଉପରେ ରହୁଛି, ଆଉ ସେଇ ଯେତେବେଳେ ଲ୍ୟାଣ୍ଡକୁ ଟଚ୍ କରୁଛି ତାର କୋର ଏରିଆ ଗୁଡାରେ, ବର୍ତ୍ତମାନ ଆପଣ ତ ଫିଲିପାଇନ୍ସରେ ଦେଖିଲେ ଯେ ନର୍ଥ ଫିଲିପାଇନ୍ସରେ ଲ୍ୟାଣ୍ଡସ୍ଲାଇଡ କିଛିଟା ଅଛି, କିନ୍ତୁ ତାଇୱାନ ବହୁତ ଛୋଟ ଦ୍ୱୀପ ଗୋଟେ, ଆଇଲ୍ୟାଣ୍ଡ ଗୋଟେ। ଆଉ ସେଇ ଜାଗାରେ ଯେତେବେଳେ ହୋଲ ତାଇୱାନ ଯୋଉ ଆମର ଦ୍ୱୀପ ଅଛି, ସେ କମ୍ପ୍ଲିଟଲି ସେ ତାର ଯୋଉ କୋର ଏରିଆ ପାଖାପାଖିରେ ଯିବ। ତେଣୁ ସେଠି ବି ବହୁତ ଭୟଙ୍କର ଡ୍ୟାମେଜ କରେଇବ, including landslide, flooding, heavy rainfall, urban flooding, multiple। ଆଉ ୱିଣ୍ଡର ବି ବହୁତ ଡ୍ୟାମେଜ ରହିବ, ଖାଲି ଷ୍ଟର୍ମ ସର୍ଜର, ରେନ୍ର। ଯେହେତୁ କାଟାଗୋରୀ 5 ସୁପର ଟାଇଫୁନ, ସୁପର ଟାଇଫୁନର ତାଙ୍କର ଆଉ ଗୋଟେ ଡେଫିନେସନ କରୁଛନ୍ତି ଯେ ତାର ଅଲମୋଷ୍ଟ ଯୋଉ 600-700 କିଲୋମିଟର ଯୋଉ ରେଡିୟସ ରହେ, ତା ଦେହରେ wind speed near about 50-60 kilometer per hour, ମାନେ it's a huge area. ତେଣୁ ତାଇୱାନରେ ବି ବହୁତ କ୍ଷୟକ୍ଷତି କରିବାର ସମ୍ଭାବନା ରହୁଛି। ତାପରେ ନେକ୍ସଟ ରହୁଛି ସାଙ୍ଘାଇରେ। ସାଙ୍ଘାଇରେ ବେଳକୁ ଟିକେ ଆହୁରି କମି ଯାଇଥିବ, କିନ୍ତୁ ତଥାପି ତାର ୱିଣ୍ଡ ସ୍ପିଡ ସେତେବେଳେ ବି ଏକ୍ସପେକ୍ଟ କରୁଛନ୍ତି ଆରାଉଣ୍ଡ 150-160 କିଲୋମିଟର ପର ଆୱାରରେ ରହିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ। ସୁପର ଟାଇଫୁନ୍ ଚାଣ୍ଠୁ ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କରିଛି, ଅନେକ ପ୍ରଭାବ ରହିଛି, ପ୍ରବଳ ବର୍ଷା ହୋଇଛି ଏବଂ ଏ ବର୍ଷା ଯୋଗୁଁ କୋଉଠି ନା କୋଉଠି ଭୂସ୍ଖଳନ ହେବା ନେଇ ଆଶଙ୍କା ମଧ୍ୟ କରାଯାଉଛି ଏବଂ ଏହାପରେ ତାଇୱାନରେ ସେକେଣ୍ଡ ଲ୍ୟାଣ୍ଡଫଲ୍ କରିବ, ତାଇୱାନରେ ଡ୍ୟାମେଜ୍ କରିବ ସୁପର ଟାଇଫୁନ୍ ଚାଣ୍ଠୁ। ତା ପରବର୍ତ୍ତୀ ସମୟରେ ଥାର୍ଡ ଫଲ୍ ଯେତେବେଳେ ସାମ୍ନାକୁ ଆସିବ, ସାଙ୍ଘାଇ ଆଡ଼କୁ ମୁହାଁଇବ ସୁପର ଟାଇଫୁନ୍ ଚାଣ୍ଠୁ, ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି।